ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯେମିତିକି ଆପଣ ସମସ୍ତେ ଜାଣିଥିବେ, ବି.ଏଡ଼୍ ଏକ୍ଜାମ୍ କାଲି ମୁଁ ଦେଇକି ଆସିଛି ଆଉ ମୋ ଏକ୍ସପିରିଏନ୍ସ ବି.ଏଡ଼୍ ଏକ୍ଜାମ୍କୁ ନେଇକି କେମିତି ଥିଲା, ତାହା ଆଜିର ଭିଡ଼ିଓରେ ଜାଣିପାରିବା। ତେଣୁକରି ଭିଡ଼ିଓକୁ ସ୍କିପ୍ ନ କରି ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଆଉ କ'ଣ କ'ଣ ସବୁ କୋଶ୍ଚିନ୍ ଆସିଥିଲା, ମୁଁ ସେଇଟା ଆପଣଙ୍କୁ ଆଉ ଗୋଟେ ଅଲଗା ଭିଡ଼ିଓରେ କହିପାରେ। ନହେଲେ ମାନେ ଯାହା ବି କୋଶ୍ଚିନ୍ ଏଇ ଭିଡ଼ିଓରେ ତ ଆମେ ଡିସ୍କସନ୍ କରିବା, କିନ୍ତୁ ଏକ୍ଜାମ୍ର ଯେଉଁ ଆମକୁ ଦେଇଥିଲେ କୋଶ୍ଚିନ୍ ପେପର୍, ସେଇଟା ଆପଣଙ୍କୁ ଗୋଟେ ସର୍ଟ ଭିଡ଼ିଓରେ ମୁଁ ଅପଲୋଡ଼ କରିଦେବି, କାହିଁକି ଲଙ୍ଗ୍ ଭିଡ଼ିଓରେ ଅପଲୋଡ଼ କରିବା ବହୁତ କଷ୍ଟ ହେବ। ତ ସେଇଟା ଆପଣ ସେଇଠୁ ହିଁ ଦେଖିନେବେ। କିନ୍ତୁ ଏବେ ଆମେ ଚାଲନ୍ତୁ ଡିସ୍କସନ୍ କରିବା ଆଉ ବି.ଏଡ଼୍ ଏକ୍ଜାମ୍ କେମିତି ଥିଲା, କ'ଣ ସବୁକିଛି ମୁଁ ଆପଣଙ୍କୁ ଡିଟେଲ୍ସ ଜଣେଇବି। ଯେଉଁମାନେ ବି ଏଇ ବର୍ଷ ଛାଡ଼ନ୍ତୁ, ଆର ବର୍ଷ ଯେତେବେଳେ ବି.ଏଡ଼୍ ଏକ୍ଜାମ୍ ଦେବାକୁ ଯିବେ, ଏଇ ଭିଡ଼ିଓଟା ନିହାତି ଦେଖିବାକୁ ଯିବେ, ଯାହାଦ୍ୱାରା କି ଆପଣ ବି.ଏଡ଼୍ ବିଷୟରେ କଣ୍ଟିନ୍ୟୁଅସ୍ ପୁରା ସବୁକିଛି ଜାଣିପାରିବେ। ତେଣୁକରି ଭିଡ଼ିଓକୁ ସ୍କିପ୍ ବିଲକୁଲ ବି କରିବେ ନାହିଁ। ତ ବି.ଇ.ଡ଼ି ଏକ୍ଜାମ୍ ଭିତରୁ କାଲି ଯେତେବେଳେ ଆମେ ଏକ୍ଜାମ୍ ଦେବାକୁ ଗଲୁ, ସେତେବେଳେ ତ ମୋ ଏକ୍ଜାମ୍ ସେଣ୍ଟର ପକାଇଥିଲା ମଞ୍ଜରୀ ଦେବୀ କଲେଜ, ଯେଉଁଟାକି ଅଛି ବାଳକାଟି ଉତ୍ତରାରେ। ତ ସେଠିକି ଯିବା ପାଇଁ ପ୍ରଥମେ ଆମେ ସକାଳୁ, ଯେହେତୁ ମୋର ଏକ୍ଜାମ୍ର ଗେଟ୍ ମାନେ ଯେତେବେଳେ ଯିବ, ଗେଟ୍ କ୍ଲୋଜିଂ ଟାଇମ୍ ଥିଲା 9:30 ଭିତରେ। ତ ମୁଁ ଯାଇକି ପହଞ୍ଚି ଯାଇଥିଲି ସକାଳ 8ଟା, 8:30 ବେଳକୁ। ଆପଣ ଅଲରେଡ଼ି ସର୍ଟସ୍ ଦେଖି ସାରିଥିବେ। ତ ବହୁତ ବଡ଼ କଲେଜ ଥିଲା। କଲେଜର ଏନଭାରମେଣ୍ଟ ମୋତେ ବହୁତ ଭଲ ଲାଗିଲା, ନିଟ୍ ଆଣ୍ଡ କ୍ଲିନ୍ ଥିଲା। ତ ସେଠିକି ଗଲା ପରେ ପ୍ରଥମେ ଲାଇନ୍ରେ ଯାଇକି ସମସ୍ତେ ଠିଆ ହେଲୁ। ବହୁତ ସାରା ବିଇଡ଼ି ଦେବାକୁ ଏତେ ଲୋକ, ମାନେ ବିଇଡ଼ି ଯଦି ଏତେ ଟିଚର୍ ବାହାରିବେ, କ'ଣ ପିଲା ବି ଏତେ ହେବା ଦରକାର। ଅଧା ସ୍କୁଲ ତ ବନ୍ଦ ହେଇଯାଉଛି। ତ ମୁଁ ପିଲା ଦେଖିକି କାଲି ଆଶ୍ଚର୍ଯ୍ୟ ହେଲି, ବହୁତ ପିଲା ଆସିଥିଲେ ଏକ୍ଜାମ୍ ଦେବାକୁ। ତା ସାଙ୍ଗକୁ ବି.ଇ.ଡ଼ି ଏକ୍ଜାମ୍ରେ ମୁଁ ଯେମିତି ଆର୍.ଆଇ. ଏକ୍ଜାମ୍ ଦେବାକୁ ଯାଇଥିଲି, ଦେଖନ୍ତୁ, କାନର ହେକା ମାନେ କିଛି ଲଗେଇକି ଯିବାର ନଥିଲା। ତ ମୁଁ ପୁରା ସବୁ କିଛି ଉତାର ଦେଇକି ଯାଇଛି। କାନର ହେକା ଲଗେଇ ନଥିଲି, ବେକରେ ଏବେ ବି ଲଗେଇନି, ନାକର ଆଉ ମୁଦି ପାଉଁଜି ଯାହା ବି। କିନ୍ତୁ ବି.ଏଡ଼୍କୁ ଆପଣ ଅର୍ଣ୍ଣାମେଣ୍ଟ ସବୁ ପିନ୍ଧିକି ଯାଇପାରିବେ, ଯେଉଁମାନେ ବାହା ହେଇଛନ୍ତି କି ବାହା ନ ହେଇଛନ୍ତି। କାନ ହେକା ସମସ୍ତେ ପିନ୍ଧିକି ଯାଇଥିଲେ। ମୁଁ ବି ଦେଖିକି ସକ୍। ମୁଁ ହିଁ ଗୋଟେ ଯାଇଥିଲି, ମାନେ କ'ଣ କହିଲେ, କିଛି ନ ପିନ୍ଧିକି, ଆଉ ସମସ୍ତେ ସବୁ ପିନ୍ଧା ପିନ୍ଧି କରି ଠିକ୍ସେ ଯାଇଥିଲେ। ତ ସେଥିପାଇଁ ସେଇଟା ଆପଣ ମାନେ ଯାଇପାରିବେ, ସେମିତି କିଛି ଷ୍ଟ୍ରିକ୍ଟ ନାହିଁ କି ଆପଣ ଏଇଟା ପିନ୍ଧିକି ଯାଇପାରିବେନି, ସେଇଟା ପିନ୍ଧିକି ଯାଇପାରିବେନି। ଆଉ ଶାଢ଼ୀ ବି ପିନ୍ଧିକି ଯାଉଛନ୍ତି ଲୋକ। ତ ବହୁତ ଏଇ ଟାଇପ୍ର କିଛି ବି ରୁଲ୍ସ ଥିଲା ତାଙ୍କର, କିଛି ସେମିତି ମାନେ ତମେ ସ୍ପେଶାଲି ଏ ଜିନିଷ ପିନ୍ଧିକି ଆସିବ ଆସିବନି, ସେଇ ଟାଇପ୍ର କିଛି ରୁଲ୍ସ ନଥିଲା। ତାପରେ ରହିଲା ଏକ୍ଜାମ୍କୁ ହଲ୍କୁ ଯିବା ବେଳେ ଆପଣଙ୍କୁ ଦରକାର ହେବ, ଆପଣ ଯେଉଁ ଆପ୍ଲାଏ କରିଥିବେ ତାର କପି ଗୋଟେ ଥିବ, ଆଡ଼ମିଟ୍ କାର୍ଡ଼ ଯେଉଁଟା କୁହନ୍ତି। ତା ସାଙ୍ଗରେ ଗୋଟେ ଆଧାର କାର୍ଡ଼ର ଜେରକ୍ସ ନେବେ, ଓରିଜିନାଲ୍ ଆଧାର କାର୍ଡ଼ ନେବେ, ଗୋଟେ ଫଟୋ ନେବେ। ଫଟୋ ଦୁଇଟା ନେଇଥିଲି, ଫଟୋ କିନ୍ତୁ ଗୋଟେ ଲାଗିଲା, କାହିଁକି ନା ଆଉ ଗୋଟେ ଫଟୋ ସେଇଟା ମୁଁ ରିଟର୍ନ ଆଣିଥିଲି। ଗୋଟିଏ ଫଟୋ ଖାଲି ଆଡ଼ମିଟ୍ କାର୍ଡ଼ର ଗୋଟେ ସାଇଡ଼୍ରେ ଫଟୋ ଯେଉଁଠି ଆପଣଙ୍କର ଥିବ, ତା ସାଇଡ଼୍ରେ ଲେଖା ହେଇଥିବ। ଯେମିତିକି ଏଇଟା ମୋର ଗୋଟେ ଫଟୋ ଲାଗିଛି, ଆ ସାଇଡ଼୍ରେ ଆଉ ଗୋଟେ ଟିକେ ସ୍ପେସ୍ ଥିବ, ସେଇଠି ଆପଣଙ୍କର ଓରିଜିନାଲ୍ ଫଟୋ ଦେବେ। ସେଇଟା ସେ ଓରିଜିନାଲ୍ ଫଟୋଟା ଲଗେଇବେ। ଲଗେଇ ସାରିଲା ପରେ ସେଇଟା ଆପଣଙ୍କ ଲାଷ୍ଟକୁ ନେଇଯିବେ, ମାନେ ଓରିଜିନାଲ୍ ଆଧାର କାର୍ଡ଼ ସାଙ୍ଗକୁ ନାଇଁ, ଓରିଜିନାଲ୍ କ'ଣ ଏଇଟା ମନେ ପଡ଼ୁନି, ଓରିଜିନାଲ୍ ଯେଉଁଟା ବାହାର କରିଛନ୍ତି ଆଡ଼ମିଟ୍ କାର୍ଡ଼ ସାଙ୍ଗକୁ ଆପଣ କୋଶ୍ଚିନ୍ ପେପର୍ ଯେଉଁ ଆନ୍ସର୍ କି ସେଇଟା ସିଏ ନେଇଯିବେ। ତ ସେଇଟା ନେଇକି ଯାଇଥିବେ। ଅଧା ପିଲା ମାନେ ବିଶ୍ୱାସ କରିବେନି, ଏଇଟା ଇନଷ୍ଟ୍ରକ୍ସନ୍ ସମସ୍ତେ ଦେଇଛନ୍ତି କି ତମେ ବ୍ଲାକ୍ ପେନ୍ ନେବ, ଆଡ଼ମିଟ୍ କାର୍ଡ଼ ନେବ, ଫଟୋ ନେବ, ଆଧାର କାର୍ଡ଼ ଜେରକ୍ସ ନେବ, ଆଧାର କାର୍ଡ଼ ନେବ। ଏଇଟାକୁ ଏତେ ଭୁଲ। କାଲି ଜଣେ ସ୍ତ୍ରୀ ଲୋକ ଆସିଥିଲେ, ଠିକ୍ ସ୍ତ୍ରୀ ଲୋକ ମାନେ ଭାବି ପାରୁଥିବେ, ବାହାସାହା ହେଇକି ସବୁ କିଛି ମାଇଣ୍ଡରେ ଅଛି ସବୁ କିଛି। ତ ସିଏ ନେଇକି ଆସିଛନ୍ତି ତାଙ୍କ ସ୍ୱାମୀଙ୍କ ଆଧାର କାର୍ଡ଼। ଭାବ, ମୁଁ ଦେଖିକି ସକ୍ ହେଇଗଲି। ତାପରେ ଆଉ ଥରେ ବୋଧେ ଆଧାର କାର୍ଡ଼ ଗଲେ ନେଇକି ଆସିଲେ। ଆଉ କେତେ ଜଣ ଜେରକ୍ସ କରିକି ନେଇକି ଯାଇନଥିଲେ। ଇନଷ୍ଟ୍ରକ୍ସନ୍ ଏଇଠି ଡିଟେଲ୍ସ ଲେଖା ହେଇଥିଲା, ପୁରା ବ୍ଲାକ୍ ପେନ୍ ହିଁ ନେଇକି ଯିବେ। ସମସ୍ତେ ବ୍ଲୁ ପେନ୍ ନେଇକି ଆସିଛନ୍ତି। ଗୋଟେ ତମେ ଯେତେବେଳେ ଗୋଟେ ଏକ୍ଜାମ୍ ଆଟେମ୍ପ୍ଟ କରୁଛ, ସେତେବେଳେ ଆଟଲିଷ୍ଟ ତମ ନଲେଜଟା ତ ଏତିକି ଇଏରେ ଥିବ ନା। ତ ସେଇଟା ଦେଖିବ ନା ଦେଖିବନି? ଯାହା ନାହିଁ ମନ ଇଚ୍ଛା ତାହା କରିଦେଉଛନ୍ତି। ତ ଏଇ ଟାଇପ୍ର ହେଲା। ତାପରେ ସେ ଚେକିଂ ଚେକିଂ କରିକି ଛାଡ଼ିଲେ ଭିତରକୁ। ଗେଟ୍ ଭିତରକୁ ଯାଇକି ଆମେ କ୍ଲାସ୍ ରୁମ୍ ଖୋଜିଲୁ। କ୍ଲାସ୍ ରୁମ୍ରେ ଘଣ୍ଟେ ବସିଲା ପରେ ତାପରେ ଆମକୁ ଦେଇଥିଲେ, ଫାଷ୍ଟ ଦେଇଥିଲେ OMR seat, ଯେଉଁଟାକି ଆମେ ଗୋଲ ବୁଲେଇବୁ, ସେଇଟା ଦେଇଥିଲେ। ତ ମୁଁ ଫାଷ୍ଟ ଟାଇମ୍ ଯେତେବେଳେ ଏକ୍ଜାମ୍ ଦେଲି ନା ଫାଷ୍ଟ ଟାଇମ୍, ସେଥିପାଇଁ ବହୁତ ଡରିକି ବି ଥିଲି, କେମିତି ଗୋଲ ବୁଲା ହେବ, କ'ଣ କେମିତି, ମୁଁ କିଛି ଜାଣିନି। କୋଶ୍ଚିନ୍ ପେପର୍ ଦେଲା ପରେ ସବୁ କିଛି ଡାଉଟ୍ କ୍ଲିୟର୍ ହେଇଥିଲା। ଆସ୍ତେ ଆସ୍ତେ ଆନ୍ସର୍ ମଧ୍ୟ କଲି। ଯାହା ହଉ, କୋଶ୍ଚିନ୍ ଠିକ୍ଠାକ୍ ପଡ଼ିଥିଲା। ଓଡ଼ିଆରୁ ଯାହା ବି ପଡ଼ିଥିଲା, ମୁଁ କହୁଛି, ପଟ୍ଟନାୟକ ଏଜୁକେସନ୍ରୁ ମୁଁ କ୍ଲାସ୍ କରିକି ଯାଇଥିଲି, ତ ମୁଁ ପ୍ରାଉଡ଼ଲି କହୁଛି। ତ ପ୍ରିୟଙ୍କା ମ୍ୟାଡ଼ାମ୍ ଏତେ ଯେଉଁ କଷ୍ଟ କରିକି ପଢ଼ଉଥିଲେ, ହୁଏତ କାଲି ତାଙ୍କ କଷ୍ଟର ଫଳ ମାନେ ମିଳିଯାଇଥିବ ଯେମିତି ମୋତେ ଲାଗୁଛି। କାହିଁକିନା ତାଙ୍କ କଷ୍ଟଟା ଯେଉଁଟା ମୁଁ ତାଙ୍କର କ୍ଲାସ୍ କରି କରି ପଢ଼ୁଥିଲି, ଯାହା ହଉ କାଲି ସେଇଠୁ ହିଁ କୋଶ୍ଚିନ୍ ଆସିଲା। ମୋତେ ବହୁତ ଖୁସି ଲାଗିଲା, ଯାହା ହଉ ମୋତେ ଏମିତି ଜଣେ ଟିଚର୍ ମିଳୁଛନ୍ତି ଯାହା ପାଖରୁ ମୁଁ ପଢ଼ିଲି ଆଉ ତାଙ୍କର କୋଶ୍ଚିନ୍ ଆନ୍ସର୍ ହିଁ ଆସିଛି। ସେଥିପାଇଁ ମୋତେ ବହୁତ ଭଲ ଲାଗିଲା। ତ ସେଇଠୁ ମୁଁ ଓଡ଼ିଆର ଆନ୍ସର୍ କରିଦେଲି। ଇଂଲିଶର ଚିନ୍ମୟ ସାର୍ ଯାହା ବି ପଢ଼େଇଥିଲେ, ସେଥିରୁ ଯାହା ପଢ଼ିକି ଯାଇଥିଲି ଆସିଥିଲା, ସେଇଟା ବି କଲି।
ପ୍ୟାସେଜ୍ ଦୁଇଟା ଆସିଲା, ଗୋଟେ ପୁରା ସହଜ ପ୍ୟାସେଜ୍ ଆସିଲା, ଆଉ ଟିକେ ଗୋଟେ ହାର୍ଡ଼ କରିକି, ମାନେ କ'ଣ କହିଲେ, କୋଶ୍ଚିନ୍ ଗୁଡ଼ା ଟିକେ ବୁଲାବୁଲି ବୁଲାବୁଲି କରିକି, ମାନେ ବୁଲାବୁଲି ମିନ୍ସ କ'ଣ କହିଲେ, ହାର୍ଡ଼ ରଖିଥିଲା, ଯେଉଁ ୱାର୍ଡ଼ ଗୁଡ଼ା ହାର୍ଡ଼ ରଖିଥିଲା। ତ ଟିକେ ପ୍ରୋନାଉନ୍ସ ପଢ଼ିବା ପାଇଁ ଟିକେ, ଯେହେତୁ ଓଡ଼ିଆ ମିଡ଼ିୟମ୍ ଛୁଆ, ଟିକେ ପ୍ରୋବ୍ଲେମ୍ ହେବ, ତ ସେଇ ଟାଇପ୍ର କୋଶ୍ଚିନ୍ ରଖିଥିଲା। ସେଥିପାଇଁ ଟିକେ ମୋତେ ଡିଫିକଲ୍ଟ ହେଲା, ନହେଲେ ଆଉ ସବୁ କିଛି ବୁଝାବୁଝି କରିକି ଠିକ୍ କଲି। ତା ସାଙ୍ଗକୁ ଆମର ସୁଶାନ୍ତ ସାର୍ ପଢ଼େଇଥିଲେ, କ'ଣଟା କହିଲେ, ଟିଚିଂ ଆପ୍ଟିଟ୍ୟୁଡ଼। ତ ତାଙ୍କୁ ମୁଁ ତ ବହୁତ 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 ଧନ୍ୟବାଦ। ଯାହା ହଉ, ସେ ଟିଚିଂ ଆପ୍ଟିଟ୍ୟୁଡ଼ ଯେତିକି ବି ମୁଁ ପଢ଼େଇଥିଲେ, ମୁଁ ଯେତିକି କ୍ଲାସ୍ କରିଥିଲି, ସେଇ ଅନୁସାରେ ମାନେ ଆପ୍ଟିଟ୍ୟୁଡ଼ର କ୍ଲାସ୍ ବି କରିଥିଲି, ଆନ୍ସର୍ ଦେଇକି ଆସିଛି। ସେଇଟା ମୋତେ ବହୁତ ଭଲ ଲାଗିଲା। ତାପରେ ଆଉ କ'ଣ, ଜେନେରାଲ ଜିକେ, ଇକୋନୋମିକ୍ସ ସବୁ ଆଡ୍ଡାରୁ ମୁଁ କ୍ଲାସ୍ କରିଥିଲି। ବହୁତ ଭଲ କୋଶ୍ଚିନ୍ ଆସିଥିଲା, ଆଟେମ୍ପ୍ଟ କରିଛି ବହୁତ। ଆଉ ଗୋଟେ କଥା ମୁଁ କହିବି କି ଆଗ ଧର ଆପଣଙ୍କୁ ଏକ୍ଜାମ୍ ପରେ ଦେଖନ୍ତୁ, ଏକ୍ଜାମ୍ ହଲ୍ରେ ବସିଲା ପରେ ଧର ଆପଣଙ୍କୁ ମାନେ କୋଶ୍ଚିନ୍ ଆନ୍ସର୍ ଆସୁଥିବ, କିନ୍ତୁ ଆପଣ ଯେଉଁ ଚାରିଟା ଅପସନ୍ ଯେତେବେଳେ ଦେଖିଦେବେ, ଆପଣଙ୍କ ମାଇଣ୍ଡ ଉପରେ ସବୁ ପଳେଇବ, ସେଇ କୋଶ୍ଚିନ୍ଟା ହିଁ ଭୁଲ କରିଦେବେ। ତେଣୁକରି ଆଗ ସେମିତି କେବେ କରିବେନି। ଆଗ ଦେଖିବେ ଯେଉଁଟା କେଉଁଟା ପୁରା ସହଜ ଲାଗୁଛି, ଏଇଟା ସହଜ ଲାଗୁଛି, ହଁ, ଏଇଟା ଆର ହେବ, ଆଗ ମାରିଦେବେ, ଠିକ୍ ଅଛି। ତାପରେ ଆପେ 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 ଆସ୍ତେ ଆସ୍ତେ କଲା ପରେ ସେଇଟା ମାଇଣ୍ଡ ଆପଣଙ୍କୁ ରିମାଇଣ୍ଡ ହେଇଯିବ କି ଟାଇପ୍ର କୋଶ୍ଚିନ୍ ଆସିଛି। ତ ଆପଣ ଅପେକ୍ଷା କରିବେ ଫାଷ୍ଟ, ଏତେ ଜଲ୍ଦି ତରତର କିଛି ହେବା ଆବଶ୍ୟକତା ନାହିଁ। ଆସ୍ତେ ଆସ୍ତେ ଧୀରେ ଧୀରେ କୋଶ୍ଚିନ୍ ଆନ୍ସର୍ କରିବେ, ଯେଉଁଟାକି ବହୁତ ଭଲ ହେବ। ମୁଁ ବି କାଲି ସେମିତି କରିଥିଲି। ପ୍ରଥମେ ଯେଉଁଟା ଆସିଲା ଆଗ ପାଞ୍ଚ ଛଅଟା ମାରିଦେଲି, ତାପରେ 2 ମିନିଟ୍ ବସିଲି, 2 ମିନିଟ୍ ମାଇଣ୍ଡ ଥଣ୍ଡା କଲି, ପାଣି ପିଇଲି, ତାପରେ ଆସ୍ତେ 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 କୋଶ୍ଚିନ୍ ଆନ୍ସର୍ କଲି, ବହୁତ ଭଲ ହେଲା। କୋଶ୍ଚିନ୍ ଆନ୍ସର୍ ମିଳୁ ମିଳୁ ହଁ ହଁ ହାଇପର ଏମିତି ହେଇଗଲେ କିଛି ହେଇପାରିବନି। ଆସ୍ତେ ଆସ୍ତେ OMR seat ମିଳିବ, ତା ଦେହରେ ଆପଣ ଗୋଲ ବୁଲେଇବେ, ରୋଲ୍ ନମ୍ବର ଲେଖିବେ, କୋଶ୍ଚିନ୍ ପେପର ଆପଣ ସିଗ୍ନେଚର୍ କରିବେ, ଡେଟ୍ ପକାଇବେ, ଯିଏ ବି ଅଛନ୍ତି ଆପଣଙ୍କର ଏକ୍ଜାମ୍ ହଲ୍ରେ ସିଏ ସାଇନ୍ କରିବେ, ସବୁ କିଛି ତା ମଧ୍ୟରେ ଅଛି। ତା ମାନେ ନୁହଁ ଆପଣ ପୁରା ହାଇପର ହେଇଯିବେ, ଆପଣ ପୁରା ଡରିଯିବେ କି ଆପଣ କ'ଣ କଲେ, ହଁ ଆଧାର କାର୍ଡ଼ ଭୁଲ ହେଇଗଲା। କିଛି କିଛି କରନ୍ତି, ଆଧାର କାର୍ଡ଼ ଭୁଲ ହେଇଯାଇଛି। ତ ସେମିତି କେବେ ବି କରିବେନି। ଯେଉଁ ଏକ୍ଜାମ୍କୁ ବି ଯାଉଛନ୍ତି ନା, ପୁରା କନଫିଡେନ୍ସରେ ଯିବେ, ନା ମୁଁ ଏକ୍ଜାମ୍ ତ ଦେବାକୁ ଯାଉଛି, ଆଉ ଲକ୍ଷେ ପିଲା ଦିଅନ୍ତୁ, ମୁଁ ତ ଦେଉଛି ନା। ବୁଝିପାରିଲେ? ଏଇ ତିନି ଚାରିଟା କଥା ଯଦି ଆପଣ ମାଇଣ୍ଡରେ ରଖିକି ଯିବେ, ତାହେଲେ ଆପଣ ଏକ୍ଜାମ୍ଟା ନିହାତି ଭଲ ହେବ। ତ ଏକ୍ଜାମ୍ ସେଣ୍ଟରକୁ ଗଲାବେଳେ ଏମିତି ଭୁଲ କରନ୍ତୁନି କି ଯେଉଁଟାକି ଆପଣଙ୍କ ମାନେ ପ୍ରୋବ୍ଲେମରେ ପକାଇବ। ଏକ୍ଜାମ୍ ହଲ୍କୁ ଗଲାବେଳେ ପ୍ରିପାରେସନ୍ ହେଇକି ବହୁତ ଭଲ ହେଇଯାଆନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ଭଲରେ ହେବ। କୋଶ୍ଚିନ୍ ପେପର୍ ମୁଁ ଆପଣଙ୍କ ପାଇଁ ଆଣିବି ହେରି, ସର୍ଟସରେ ଆପଣ ଦେଖିନେବେ। ତ ଆଜିର ଟିପ୍ସ ଗୁଡ଼ା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।